ଅତି କମ୍ରେ ଆଉ ରାତିଏ ଜେଲରେ ରହିବେ ଜୁନିୟର କିଙ୍ଗ ଖାନ୍। ବିଳମ୍ବ ହେଉଛି ଜାମିନ, ଘୁଞ୍ଚୁଛି ତାରିଖ। ଆଜି ବି ମିଳିଲାନି ବେଲ୍। ଅସମାପ୍ତ ରହିଲା ଜାମିନ ଆବେଦନର ଶୁଣାଣି। ଆଜି ଦ୍ୱିତୀୟ ଦିନରେ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। ଦୀର୍ଘ ସମୟ ଧରି ଶୁଣାଣି ଚାଲିଲା, କିନ୍ତୁ ଅସମାପ୍ତ ରହିଲା ଶୁଣାଣି। ଆସନ୍ତାକାଲି ପୁଣି ଶୁଣାଣି ହେବ। ଆର୍ଯ୍ୟନଙ୍କ ପକ୍ଷ ରଖି ଦୃଢ଼ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଆର୍ଯ୍ୟନଙ୍କ ଗିରଫଦାରୀକୁ ବେଆଇନ ବୋଲି କହିଥିଲେ। ଆର୍ଯ୍ୟନଙ୍କଠାରୁ ଡ୍ରଗ୍ସ ଜବତ ହୋଇନି କି ସେ ଡ୍ରଗ୍ସ ବ୍ୟବହାର କରିନାହାନ୍ତି। ତାଙ୍କୁ ଗିରଫର କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇନି ବୋଲି ରୋହତଗୀ କହିଥିଲେ। ସେହିପରି ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ଓକିଲ ମଧ୍ୟ ପକ୍ଷ ରଖିଥିଲେ। ଆସନ୍ତାକାଲି ଏନ୍ସିବି ପକ୍ଷ ରଖିବ। ବମ୍ବେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଯଦି ଗୁରୁବାର ବା ଶୁକ୍ରବାର ଜାମିନ ନ ମିଳେ, ନଭେମ୍ବର 15 ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। କାରଣ ନଭେମ୍ବର 1ରୁ ନଭେମ୍ବର 12 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟଙ୍କ ଦୀପାବଳି ଛୁଟି ରହିଛି। ନଭେମ୍ବର 13 ଓ 14ରେ ମଧ୍ୟ ଛୁଟି ଅଛି। ଏବେ ମୁମ୍ବାଇ ଆର୍ଥର ଜେଲରେ ଅଛନ୍ତି ଆର୍ଯ୍ୟନ। ଗତ 20 ତାରିଖରେ ମୁମ୍ବାଇ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ କରିଥିଲେ।
See, the arguments of all the three accused, accused number 1, 2 and 3 are concluded already today, and the ASG is yet to argue, which is kept for further arguments tomorrow at same time after 3 p.m. It is the case of the NCB itself that in the Panchnama filed by them, in which Mr. Kiran Gosavi is a Pancha and the second number Pancha is Mr. Bhanushali. The Panchnama itself is clearly stating the fact that nothing incriminating substance was found from the personal possession of Miss Munmun Dhamecha, and they were suspicious on Miss Soumya Singh as well as Munmun Dhamecha, and when the other woman's personal luggage and baggage was searched, some incriminating substance were found, which are rolling papers and some pads. So it is their own case. So I would only say, which I am stating since day one, that they have unnecessarily, unwarrantedly and unjustifiably arrested Miss Munmun Dhamecha in the present case.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।